ମୋ ନାଁ ବିନୟ କୁମାର। ମୁଁ ଏଇ ବର୍ଷ ମେନ୍ସ ପରୀକ୍ଷା ଦେବା ପାଇଁ ଯାଉଛି। ଆମେ ଏଠି ରୁଣ୍ଡ ହୋଇଥିବାର ଗୋଟେ କାରଣ ଯେ ଆମେ ଅନୁରୋଧ କରିବା ପାଇଁ ଆସିଛୁ OPSC ଚେୟାରମ୍ୟାନକୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମର ଯେଉଁ ରିକ୍ୱେଷ୍ଟ କରିବାର ମିନିଂଟା, ଆମର ମାନେ କଜ୍ଟା ହେଲା ଏଇଆ ଯେ ଆମର ଯେଉଁ ପିଲାମାନେ ଅଛନ୍ତି, 100ରୁ ଏବଭ ପିଲା ଅଲରେଡ଼ି ପଜିଟିଭ୍ ଟେଷ୍ଟ କରିକି ନିଜର ଯେଉଁ ଫଟୋକୁ ଟ୍ୱିଟରରେ ଏବଂ ମେଲ୍ ମାଧ୍ୟମରେ OPSCକୁ ପଠାଇ ସାରିଲେଣି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ କିଛି ଟିକେ ପଜିଟିଭ୍ ନ୍ୟୁଜ୍ ମିଳିନି। ଏବଂ ସେକେଣ୍ଡ କଥା ହେଲା, ଆମ ମନରେ ଡର ରହୁଛି ଯେ ଯଦି ପରୀକ୍ଷା ସମୟରେ ଆମେ କେହି ବି ଇନଫେକ୍ଟ ହେଇଯାଉ, କାରଣ ଆମ ପରୀକ୍ଷା ଗୋଟେ ଦିନର ନୁହେଁ କି 2 ଦିନର ନୁହଁ, ଆମ 20 ଦିନ ଧରିକି ଆମ ପରୀକ୍ଷା ହେବା ପାଇଁ ଯାଉଛି। ଯଦି ପରୀକ୍ଷା ମଝିରେ ଆମେ କେହି ବି ଇନଫେକ୍ଟ ହେଇଯାଉ, ଗୋଟେ ଯଦି ପେପର ଆମ ଖରାପ ହେଇଗଲା, ତାହେଲେ ଆମର ଗୋଟେ ବର୍ଷର ପରିଶ୍ରମ ପୁରା ବେକାର ହେଇଯିବ, ଆମର ଗୋଟେ ବର୍ଷର ସମୟ ପୁରା ବେକାର ହେଇଯିବ। ତ ଆମେ ସେଥିପାଇଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ ଯେ କି ଏଇ ଯେଉଁ ପରୀକ୍ଷାଟାକୁ ପିକ୍ ଟାଇମ୍ରୁ ପରେ କରାଯାଉ, ତାକି ଆମକୁ ସମସ୍ତଙ୍କୁ ଗୋଟେ ସମାନ ସୁଯୋଗ ମିଳିବ ପରୀକ୍ଷା ଦେବା ପାଇଁ।
ଯେ ଆପଣ ବହୁତ ଦିନ ହେଲା ଡିଜିଟାଲ କ୍ୟାମ୍ପେନ୍ ମଧ୍ୟ କଲେଣି। କାଲି ବି ବିଭିନ୍ନ ଗଣମାଧ୍ୟମର ସାହାଯ୍ୟ ନେଇଥିଲେ। ଆଜି ପ୍ରତିବାଦକୁ ଓହ୍ଲେଇଲେ। ଯଦି ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, OPSC କୌଣସି ନିଷ୍ପତ୍ତି ନ ନିଏ, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ଆମେ ଏଇଠି କାହାକୁ ଚ୍ୟାଲେଞ୍ଜ କରିବା ପାଇଁ ଆସିନୁ। ଆମେ ରିକ୍ୱେଷ୍ଟ, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବା ପାଇଁ ଆସିଛୁ କି ଆମ ଜୀବନଟା ବି ମୂଲ୍ୟବାନ। ଯଦି ଆମେ ଇନଫେକ୍ଟ ହେଇଯାଉଛୁ କି ଯଦି କେହି ବି, ଏବେ ଦିଲ୍ଲୀରୁ ପିଲାମାନେ ଆସୁଛନ୍ତି, ମୁମ୍ବାଇରୁ ପିଲାମାନେ ଆସୁଛନ୍ତି, ଯେଉଁମାନେ ଏଇଠି ଓଡ଼ିଶାକୁ, ତାଙ୍କ ଭୁବନେଶ୍ୱର ସେଣ୍ଟର ଅଛି ଏକ୍ଜାମ୍, ଯଦି ସେମାନେ ଇନଫେକ୍ସନ୍ ନେଇକି ଆସିବେ ଆଉ ଆମକୁ ଇନଫେକ୍ଟ କରିଦେବେ, ତାହେଲେ ଆମ ଭିତରେ ବହୁତ ଜଣ ଥିବେ ଯେଉଁମାନେ ଅଧା ପରୀକ୍ଷାରୁ ଓହରି ଯିବେ।
ସେ କଥା ବୁଝୁନାହାନ୍ତି ନା OPSC? ଆପଣ 3 ଦିନ ହେଲା କହୁଛନ୍ତି OPSC ବୁଝୁନି। ଆପଣ ଆଜି, କାଲି ଆପଣ ପ୍ରତିବାଦ କରୁନଥିଲେ, ଆଜି ପ୍ରତିବାଦକୁ ଓହ୍ଲେଇଲେଣି। କାଲି ଯଦି ନ ଶୁଣେ, ପୁଣି କାଲି ଆପଣ କ'ଣ କରିବେ? ଆପଣ ଶୁଣୁନାହାନ୍ତି ନା, ଡିଜିଟାଲ କ୍ୟାମ୍ପେନ୍ ଚାଲିଛି।
ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ।
ଆମେ ଭାବୁଛୁ ଯଦି କିଛି ଶୋଭାଯାତ୍ରା ନ ନିଆଯାଏ, ଆମେ ପିସଫୁଲ ୱେରେ ମାର୍ଚ୍ଚ କରିବୁ ଆଉ ତାଙ୍କ ପାଖକୁ ଯିବୁ ଆଉ ଆମ ରିକ୍ୱେଷ୍ଟଟା ହିଁ ଶୁଣେଇ ପାରିବୁ। ଆମେ ତାଠୁ ବେଶୀ କିଛି କରିପାରିବୁନି, କାରଣ ଆମେ ବି ନିଜେ ସିଭିଲ ସର୍ଭେଣ୍ଟ। ଆମେ ଆମ ସିଭିକ୍ ସେନ୍ସକୁ ନେଇକି ଆମେ ଆମ କାର୍ଯ୍ୟ କରିବୁ।
କାଲି ନିବେଦନ କରିବେ ଆଉ?
ଆଜ୍ଞା, ନିବେଦନ ହିଁ କରିପାରିବୁ ଆମେ।
ଓକେ।
ଆଉ ଏବେ ମାନେ ଦେବି ମୁଁ, କିନ୍ତୁ ମୁଁ ଯେହେତୁ ଗୋଟେ ୱିମେନ୍, ମାନେ ମୁଁ ଏକା ତ ମାନେ ଇନଫେକ୍ଟେଡ଼ ହେବିନି। ଯଦି ଫାର୍ଷ୍ଟ ଦିନରୁ 20 ତାରିଖରୁ ଜଣଙ୍କୁ ଇନଫେକ୍ସନ୍ ହେଇଗଲା, ମୁଁ ପୁଣି ମୋ ପରିବାର ଲୋକଙ୍କୁ ଯିବି, ତାଙ୍କୁ ଇନଫେକ୍ସନ୍ କରିବି। ଆଉ ପରିବାରରେ ତ ଖାଲି ମାନେ ବୁଜୁର୍ଗ, ମାନେ ଖାଲି ୟଙ୍ଗ ନାହାନ୍ତି, ସେଇଠି ଅଛନ୍ତି ଛୁଆ ପିଲା, ବୁଜୁର୍ଗ ସମସ୍ତେ ଅଛନ୍ତି, ସେମାନେ ବି ଇନଫେକ୍ଟେଡ଼ ହେଇପାରିବେ। ତ ଏଥିପାଇଁ ଆମେ ଅନୁରୋଧ କରୁଛୁ କି ଯେଉଁ ମାନ୍ୟବର ଚିଫ୍ ମିନିଷ୍ଟର ଅଛନ୍ତି ଆଉ ଆମ OPSCର ଚେୟାରମ୍ୟାନ୍, ସେମାନେ ଯେପର୍ଯ୍ୟନ୍ତ ମାନେ ପିକ୍ ସରି ନ ଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖନ୍ତୁ।
ଓକେ।